Hello everyone, welcome back to Labson Tech Education. ଆଜି ଆମେ ସେଟ୍ ନମ୍ବର 27 କରିବା। ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନହେଲେ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଆପଣମାନେ ଦେଖିପାରିବେ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଶୁଦ୍ଧ ଶବ୍ଦ ବାଛିବା। ଅପସନ୍ ଏ ଆବିଷ୍କାର, ଅପସନ୍ ବି ଆବିଷ୍କାର, ଅପସନ୍ ସି ଆବିଷ୍କାର ନା ଅପସନ୍ ଡି ଆବିଷ୍କାର। ଦେଖନ୍ତୁ ତାହେଲେ କେଉଁ ଆବିଷ୍କାର ହେବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଆବିଷ୍କାର। ଡବଲ I bit ଦେଖନ୍ତୁ, option A Bhubaneswar, option B Bhubaneswar, option C Bhubaneswar ନା ଅପସନ୍ ଡି ଭୁବନେଶ୍ୱର। କ'ଣ ହେବ ଶୁଦ୍ଧ ଶବ୍ଦଟି? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଭୁବନେଶ୍ୱର। ସ୍ପେଲିଂ ଟିକେ ଭଲସେ ଦେଖୁଥିବେ। ଥାର୍ଡ ବିଟ୍ ଦେଖନ୍ତୁ, option A Dasarathi, option B Dasarathi, option C Dasarathi, option D Dasarathi. ତାହେଲେ କ'ଣ ହେବ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଦାଶରଥି। ଆଇଭି ବିଟ୍ ଦେଖନ୍ତୁ, ଅପସନ୍ ଏ ଅପଦସ୍ଥ, ଅପସନ୍ ବି ଅପଦସ୍ଥ, ଅପସନ୍ ସି ଆପଦସ୍ଥ, ଅପସନ୍ ଡି ଆପଦସ୍ଥ। ତାହେଲେ ଶୁଦ୍ଧ ଶବ୍ଦଟି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଅପଦସ୍ଥ। ଭି ବିଟ୍ ଦେଖନ୍ତୁ, ଅପସନ୍ ଏ ଗୃହୀତ, ଅପସନ୍ ବି ଗୃହୀତ, ଅପସନ୍ ସି ଗୃହୀତ, ଅପସନ୍ ଡି ଗୃହୀତ। ଶୁଦ୍ଧ ଶବ୍ଦଟି ତାହେଲେ କ'ଣ ହେବ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଗୃହୀତ। ଏମିତି ଟାଇପ୍ର କ୍ୱେଶ୍ଚନ୍ ଦେଇଥିଲେ ଟିକେ ଭଲସେ ଦେଖିକି କରିବେ, ନହେଲେ ଭୁଲ ବି ହେଇଯାଇପାରେ। ସୋ ସ୍ପେଲିଂ ଟିକେ ଭଲସେ ଦେଖୁଥିବେ। ଓକେ, ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ, ବିପରୀତ ଶବ୍ଦ ବାଛିବା। ଆଇବିଟା ଦେଇଛି, କ୍ଷୀଣର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ପୃଥୁଳ, ଅପସନ୍ ବି ଅକ୍ଷୀଣ, ଅପସନ୍ ସି ଅନିନ୍ଦା, ଅପସନ୍ ଡି ଆଦର୍ଶ। ତାହେଲେ କ୍ଷୀଣର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ପୃଥୁଳ। ଅକ୍ଷୀଣର ତ ସେମିତି କିଛି ନାହିଁ। ଅନିନ୍ଦାର ବିପରୀତ ଶବ୍ଦ ହୋଇଯିବ ନିନ୍ଦା। ଆଦର୍ଶର ବିପରୀତ ଶବ୍ଦ ହେଇଯିବ ଅନାଦର୍ଶ। ସେକେଣ୍ଡ ବିଟ୍ ଦେଖନ୍ତୁ, ଆଦର୍ଶର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଅନାଦର୍ଶ, ଅପସନ୍ ବି ଅଣାଦର୍ଶ, ଏଇଟା ଅଣାଦର୍ଶ, ଅପସନ୍ ସି ଅନାଦର୍ଶ ନା ଅପସନ୍ ଡି ଆଦର୍ଶହୀନ। ଆପଣମାନେ ତ ଏଇଟା ଭଲ ଭାବରେ ଜାଣିଛନ୍ତି, ଏବେ ଜଷ୍ଟ ଆନ୍ସର କହିଲି। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଆଦର୍ଶର ବିପରୀତ ଶବ୍ଦ ହେଉଛି ଅନାଦର୍ଶ। ଥାର୍ଡ ବିଟ୍ ଦେଖନ୍ତୁ, ସନ୍ଦେହର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଅସନ୍ଦେହ, ଅପସନ୍ ବି ନିସନ୍ଦେହ, ଅପସନ୍ ସି ଅବସନ୍ଦେହ, ଅପସନ୍ ଡି ନିଃସନ୍ଦେହ। ତାହେଲେ ସନ୍ଦେହର ବିପରୀତ ଶବ୍ଦ ହେଉଛି ନିଃସନ୍ଦେହ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଆଇଭି ବିଟ୍ ଦେଖନ୍ତୁ, କ୍ଷୁଣ୍ଣର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଅକ୍ଷୁଣ୍ଣ, ଅପସନ୍ ବି ଅକ୍ଷୁଣ୍ଣ, ଅପସନ୍ ସି ଅକ୍ଷୁଣ୍ଣ, ଏଇ ଅକ୍ଷୁଣ୍ଣ ହେବ ନା ଅପସନ୍ ଡି ଅକ୍ଷୁଣ୍ଣ ହେବ? କେଉଁ ଅପସନ୍ଟା ତାହେଲେ ଠିକ୍ ଅଛି? କ୍ଷୁଣ୍ଣର ବିପରୀତ ଶବ୍ଦ ହେଉଛି ଅକ୍ଷୁଣ୍ଣ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଭି ବିଟ୍ ଦେଖନ୍ତୁ, ଉନ୍ନତିର ବିପରୀତ ଶବ୍ଦ କ'ଣ ହେବ? ଅନୁନ୍ନତ, ଅପସନ୍ ବି ଅବନତି, ଅପସନ୍ ସି ଅଧୋନ୍ନତି, ଅପସନ୍ ସି ଅବନତି। ତାହେଲେ ଉନ୍ନତିର ବିପରୀତ ଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଅବନତି। ଥାର୍ଡ କ୍ୱେଶ୍ଚନ୍, ଆମେ ପ୍ରତିଶବ୍ଦ ବାଛିବା। ଓକେ, ଫାର୍ଷ୍ଟ ବିଟ୍ ଦେଖିବା, ସୂର୍ଯ୍ୟଙ୍କର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ମଘବା, ଅପସନ୍ ବି ପଦ୍ମକର, ଅପସନ୍ ସି ଚିତ୍ରରଥ, ଅପସନ୍ ଡି ପ୍ରଦ୍ୟୁମ୍ନ। ସୂର୍ଯ୍ୟଙ୍କର ପ୍ରତିଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ପଦ୍ମକର। ଅପସନ୍ ସି ମଧ୍ୟ ଏହାର କରେକ୍ଟ ଆନ୍ସର, ଚିତ୍ରରଥ। ତାହେଲେ ସୂର୍ଯ୍ୟଙ୍କର ଦୁଇଟି ପ୍ରତିଶବ୍ଦ ପାଇଲେ, କ'ଣ କ'ଣ? ପଦ୍ମକର, ଚିତ୍ରରଥ। ମଘବା ହେଉଛି ଇନ୍ଦ୍ରଙ୍କର ପ୍ରତିଶବ୍ଦ, ପ୍ରଦ୍ୟୁମ୍ନ ହେଉଛି କନ୍ଦର୍ପର ପ୍ରତିଶବ୍ଦ। ଡବଲ I bit ଦେଖନ୍ତୁ, ବ୍ରହ୍ମାଙ୍କର ପ୍ରତିଶବ୍ଦ କ'ଣ ହେବ? Option A Raseshwari, option B Hiranyagarbha, option C Raseshwar, option D ପଞ୍ଚାସ୍ୟ। ବ୍ରହ୍ମାଙ୍କର ପ୍ରତିଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ହିରଣ୍ୟଗର୍ଭ। ରାସେଶ୍ୱରୀ ହେଉଛି ରାଧାଙ୍କର ପ୍ରତିଶବ୍ଦ, ରାସେଶ୍ୱର ହେଉଛି କୃଷ୍ଣଙ୍କର ପ୍ରତିଶବ୍ଦ। ଦେଖନ୍ତୁ, ରାସେଶ୍ୱରୀ ରାଧା, ରାସେଶ୍ୱର କୃଷ୍ଣ। ଓକେ, ପଞ୍ଚାସ୍ୟ ହେଉଛି ସିଂହର ପ୍ରତିଶବ୍ଦ। ଥାର୍ଡ ବିଟ୍ ଦେଖନ୍ତୁ, ଲତାର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ବିପକ୍ଷ, ଅପସନ୍ ବି ବ୍ରତତୀ, ଅପସନ୍ ସି ତୀର, ଅପସନ୍ ଡି ସାୟଙ୍କାଳ। ତାହେଲେ ଲତାର ପ୍ରତିଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ବ୍ରତତୀ। ବିପକ୍ଷ ହେଉଛି ଶତ୍ରୁର ପ୍ରତିଶବ୍ଦ, ତୀର ହେଉଛି ଶରର ପ୍ରତିଶବ୍ଦ, ସାୟଙ୍କାଳ ହେଉଛି ସନ୍ଧ୍ୟାର ପ୍ରତିଶବ୍ଦ। ଆଇଭି ବିଟ୍ ଦେଖନ୍ତୁ, ବୁଦ୍ଧଙ୍କର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ଶାକ୍ୟମୁନି, ଅପସନ୍ ବି କମଳାସନ, ଅପସନ୍ ସି ରୁଦ୍ରାଣୀ, ଅପସନ୍ ଡି ବାମା। ତାହେଲେ ବୁଦ୍ଧଙ୍କର ପ୍ରତିଶବ୍ଦ ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଶାକ୍ୟମୁନି। କମଳାସନ ହେଉଛି ବ୍ରହ୍ମାଙ୍କର ପ୍ରତିଶବ୍ଦ, ରୁଦ୍ରାଣୀ ହେଉଛି ଦୁର୍ଗାଙ୍କର ପ୍ରତିଶବ୍ଦ, ବାମା ହେଉଛି ସ୍ତ୍ରୀର ପ୍ରତିଶବ୍ଦ। ଭି ବିଟ୍ ଦେଖନ୍ତୁ, ହଂସର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ କାରଣ୍ଡବ, ଅପସନ୍ ଏ କାରଣ୍ଡବ, ଅପସନ୍ ବି ଲମ୍ବୋଦର, ଅପସନ୍ ସି ସୂର୍ଯ୍ୟସୁନୁ, ଅପସନ୍ ଡି ଗରୁଡ଼ ଧ୍ୱଜ। ତାହେଲେ ହଂସର ପ୍ରତିଶବ୍ଦ ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, କାରଣ୍ଡବ।
ଲମ୍ବୋଦର ହେଉଛି, ଆପଣମାନେ ଭଲ ଭାବରେ ଜାଣିଥିବେ, ଏଇଟା ହେଉଛି ଗଣେଶଙ୍କର ପ୍ରତିଶବ୍ଦ। ସୂର୍ଯ୍ୟସୂନୁ ହେଉଛି ଯମର ପ୍ରତିଶବ୍ଦ। ମନେ ରଖିବେ, ସୂର୍ଯ୍ୟସୂନୁ ହେଉଛି ଯମର ପ୍ରତିଶବ୍ଦ। ଗରୁଡ଼ ଧ୍ୱଜ ହେଉଛି ବିଷ୍ଣୁଙ୍କର ପ୍ରତିଶବ୍ଦ। ତାହେଲେ ଆଜିର ସେଟ୍ଟି ଏଇଠି ସରିଯାଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, please do like, share and subscribe. Thank you.